କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମତି ରଖି ପଦ ତଳେ ଗୁଣ୍ଡିଚା ଅତୀତ କାଳେ ତୋଷିଲେ ଭକତି ବଳେ ତୁମରି ଚିତ। ଗୁଣ୍ଡିଚା ରାଣୀକୁ ବାଣୀ ଦେଇଥିଲ ଚକ୍ରପାଣି, ଆପଣ ହିଁ ଦେଇଥିଲେ କଥା ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମୁଁ ପବିତ୍ର ପାବନ ଯାତ୍ରା କରିବି ଏବଂ ଗଡ଼ିଲା ଗଡ଼ିଲା ତାଳଧ୍ୱଜ ରଥ, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ବଡ଼ ଠାକୁର ରଥରେ ବିରାଜମାନ କରି ରଥ ଆଡ଼ପ ମଣ୍ଡପ ଆଡ଼ିକି ଯାତ୍ରା ଆରମ୍ଭ କଲେ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ବର୍ତ୍ତମାନ ଭକ୍ତଜନମାନେ ଯିଏ ଯୋଉଠି ଅଛନ୍ତି, ଯୋଉ ଭାବରେ ଅଛନ୍ତି, ଯୋଉ ପରିସ୍ଥିତିରେ ଅଛନ୍ତି, ସମସ୍ତ କଥାକୁ ଭୁଲି ଯାଇ ସେଇ ଚର୍ମ ନେତ୍ର ବଡ଼ ଠାକୁର ସେଇ କାଳିଆ ସାଆନ୍ତଙ୍କ ଉପରେ ପଡୁ। ଯେଉଁ ରଥଯାତ୍ରା ଆଜି ମହାନ ଘୋଷ ଯାତ୍ରା, ସେ ଘୋଷ ଯାତ୍ରାରେ ସ୍ୱୟଂ ବଡ଼ ଠାକୁରଙ୍କର ତାଳ ଧ୍ୱଜ ରଥ, ଯେଉଁ ମହାନ ରଥ ଆଡ଼ପ ମଣ୍ଡପ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆମେ ଶୁଣୁଥିଲେ ମହାପ୍ରଭୁଙ୍କ ରଥଯାତ୍ରାର ମହିମାର କଥା। ଯେତେବେଳେ ସେବକ ରାଜଗୁରୁ ଗୋଲକୁଣ୍ଡାରୁ ଆଜ୍ଞା ପାଇ ଏକରାମ ମୁଗଲ ସେତେବେଳେ ଚାହୁଁଥିଲେ ରଥଯାତ୍ରା କିପରି ବନ୍ଦ ହେଇଯାଉ, ଚିରଦିନ ପାଇଁ ବନ୍ଦ ହେଇଯାଉ। ଏଣେ ସେବକ ରାଜଗୁରୁ ପରିଛା ଅପ୍ରାଣ ଚେଷ୍ଟା କରୁଥିଲେ ପ୍ରଭୁଙ୍କର ଭୁବନ ବନ୍ଦିତ ଘୋଷ ଯାତ୍ରା, ଯୋଉ ଯେତେ ଯାନି ଯାତ୍ରା ମହାପ୍ରଭୁଙ୍କର ରହିଛି, ସର୍ବଶ୍ରେଷ୍ଠ ଯାତ୍ରା, ମୁଖ୍ୟପ୍ରଦ ଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା ମହାପ୍ରଭୁଙ୍କର ଅକ୍ଷୁଣ୍ଣ ରହୁ, ଏହା ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ଅଟେ। ମାତଳି, ତମେ ରଥକୁ ଠିକ ଭାବରେ ଚଳାଅ। ରଥରେ ଅଙ୍ଗ ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ ନାମକ ଅଶ୍ୱଚାରୀ ଖିଲି ଖିଲି ହସ ହସି ମହାନନ୍ଦରେ ତାଳଧ୍ୱଜ ରଥକୁ ଭକ୍ତ ସେବକ କର୍ମଚାରୀ ମାନଙ୍କର ଦ୍ୱାରା ତାହା ନିୟନ୍ତ୍ରଣ ହୋଇ ଅପୂର୍ବ ରଥ, କେହି ଭିଡ଼ନ୍ତେନି ତାକୁ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗଡ଼ିଯାଏ। ସେଇ ରଥ ତାଳଧ୍ୱଜ ରଥ ବର୍ତ୍ତମାନ ନନ୍ଦୀ ଯାତ୍ରା ଅୟମାରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଯାତ୍ରା ଦେଖିଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।